ହାତ ଗୋଡ଼ ଅକ୍ଷମ, ପାଦେ ଦୁଇ ପାଦ ଚାଲିବାକୁ ଶକ୍ତି ନାହିଁ, ଆଉ ପାଖରେ ଦୁଇ ମୁଠା ଖାଇବାକୁ ଦାନା ନାହିଁ। ଅସହ୍ୟ ରୋଗ ଯନ୍ତ୍ରଣା ସହି ହେଉନି, ପେଟ ଭୋକରେ ରହି ହେଉନି। କହିବୁ କାହାକୁ, ଶୁଣିବ ବା କିଏ? ମୁଣ୍ଡ ଉପରେ ଛାତ ନାହିଁ, ଭଙ୍ଗା ଚାଳିଆରେ କଟୁଛି ଜୀବନ। ଗରିବ ଉପରେ ଦୁଃଖ ସାଜୁଛି ଦାଉ। ସାହି ପଡ଼ିଶା ଗାଁ ଗଣ୍ଡାରୁ ମାଗି ଚଳୁଛୁ। ପିଲାମାନେ ପାଠ ପଢ଼ିବାକୁ ଚାହିଁଲେ ବି ପଢ଼ିପାରୁନାହାନ୍ତି। ଯାହା ରୋଜଗାରରେ ଆମେ ପାଞ୍ଚ ପ୍ରାଣୀ କୁଟୁମ୍ବ କଷ୍ଟମଷ୍ଟେ ଚଳିଯାଉ, ଆଜି ସେ ଶଯ୍ୟାଶାୟୀ। ଦୁଃଖ ଉପରେ ଦୁଃଖ। ଆଉ ଯାହା ଦୁଇ ପଇସା ରଖିଥିଲୁ, ଡାକ୍ତରଖାନାରେ ସରିଗଲା। ଆଜକୁ 10 ବର୍ଷ ହେବ ଆମର ସ୍ଥିତି ଏମିତି। ଆମେ ହେଉଛୁ ଦିନ ଦୁଃଖୀ। ଘରର ରୋଜଗାରିଆ ଲୋକ 10 ବର୍ଷ ହେବ ବିଛଣାରେ ପଡ଼ିଛନ୍ତି। ମୁଁ ଏଣୁ ତେଣୁ ମାଗିକି ଆଣି ମୋ ଛୋଟ ଛୋଟ ଛୁଆଙ୍କୁ ବଡ଼ କରିଛି। ପର ଘର କାମ କରି ମୁଁ ଛୁଆଙ୍କୁ ପାଠ ପଢ଼ାଉଛି। ଝିଅଟି ଭଲ ମାର୍କ ରଖି ପାଠ ପଢ଼ିବାକୁ ଚାହୁଁଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ଖାଇବାକୁ ପଇସାଟିଏ ନାହିଁ, ପାଠ ପଢ଼ାଇବି ବା କେମିତି? ଭୋ ଭୋ କରି କାନ୍ଦି ପକାଉଛନ୍ତି ଯୁବତୀ ଜଣକ। ତାଙ୍କ କାନ୍ଦ ଦେଖି ଦେଖଣାହାରୀଙ୍କ ଆଖିରୁ ମଧ୍ୟ ଲୁହ ଗଡ଼ିଯାଉଛି। ଏହି ପରିବାରଟିକୁ ଦେଖିଲେ ଲାଗୁଛି ସତେ ଯେମିତି ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ଯୋଜନା ତ ଅନେକ, ହେଲେ ଗରିବଙ୍କ ପାଇଁ କିଛି ନାହିଁ। ବାର ଦୁଆର ଶୁଣ୍ଡୁ ପିଣ୍ଡା ହେଉଛନ୍ତି, ହେଲେ ଶୁଣୁଛି କିଏ? ସତେ ଯେମିତି ଏହି ପରିବାର ପାଇଁ ଆଖି ବୁଜି ଦେଇଛି ପ୍ରଶାସନ। ଏଭଳି ଦୁଃଖ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ପଞ୍ଚାୟତ 3 ନମ୍ବର ୱାର୍ଡର ଖଟୁଆପଡ଼ା ଗ୍ରାମରେ। ସେହି ଗ୍ରାମର ବାସିନ୍ଦା ହେଉଛନ୍ତି ଦୁର୍ଗା ମୁର୍ମୁ, ଯିଏକି ଜଣେ ଭିନ୍ନକ୍ଷମ ବ୍ୟକ୍ତି, କିନ୍ତୁ ସରକାରଙ୍କର ସମସ୍ତ ସୁବିଧାରୁ ବଞ୍ଚିତ। ଅନେକ ଥର ସରପଞ୍ଚ ବାବୁଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର କାକୁତି ମିନତି ହେଉଛନ୍ତି ସରକାରୀ ସୁବିଧା ପାଇଁ, ହେଲେ କୌଣସି ଲାଭ ହେଉନି। ସବୁଠି ନିରାଶ ହେଇ ଫେରୁଛନ୍ତି। ଭିନ୍ନକ୍ଷମ ପାଇଁ ସରକାର ଅନେକ ଯୋଜନା କରିଥିବା ବେଳେ ସବୁଥିରୁ ବଞ୍ଚିତ ହେଉଛନ୍ତି ଦୁର୍ଗା। ନା ଅଛି ଭତ୍ତା, ନା ଅଛି ତାଙ୍କ ପାଇଁ ବିଜୁ ପକ୍କା ଘର ଯୋଜନା। ଦୁଃଖରେ ଦିନ କାଟୁଛନ୍ତି ଦୁର୍ଗାଙ୍କ ପରିବାର। ଏ ଓଳିରୁ ସେ ଓଳି ହୋଇ କଟୁଛି ଜୀବନ। ଏ ଦୁଃଖ କହିବେ କାହାକୁ, ଶୁଣିବ ବା କିଏ? ଦୈବ ତ ଦାଉ ସାଜୁଛି। ଦୁର୍ଗା ନିଜର ତିନୋଟି ପିଲା ଓ ସ୍ତ୍ରୀକୁ ନେଇ ସୁଖେ ଦୁଃଖେ ଚଳି ଯାଉଥିଲେ। ହେଲେ ମାଡ଼ି ବସିଲା ଯମ ଯନ୍ତ୍ରଣା ଦେଲା ଭଳି ରୋଗ। ଛଡ଼େଇ ନେଇଗଲା ସବୁ ସୁଖ ଶାନ୍ତି, ଦେଇଗଲା ଦାରିଦ୍ରତାର ହୀନମାନ ଜୀବନ। ଗୋଡ଼ ହାତ ହୋଇଗଲା ଅଚଳ ଆଉ ହେଇଗଲେ ଶଯ୍ୟାଶାୟୀ। ଆଜକୁ 10 ବର୍ଷ ହେବ ସହୁଛନ୍ତି ଯମ ଯନ୍ତ୍ରଣା। ଗରିବ ଲୋକ, ଯେତିକି ଧନ ଥିଲା ଡାକ୍ତର ମଧ୍ୟ ଦୁର୍ଗାକୁ ଦେଖାଇଲେ, ହେଲେ କିଛି ଲାଭ ହେଲାନି। ବର୍ତ୍ତମାନ ପରିସ୍ଥିତି ଏତେ ଜଟିଳ ଯେ ଖାଇବାକୁ ମୁଠେ ଦାନା ନାହିଁ କି ପଇସାଟିଏ ନାହିଁ ଔଷଧ ଖାଇବାକୁ। ପଇସା କେଉଁଠୁ ବା ପାଇବେ? 10 ବର୍ଷ ହେବ ଶଯ୍ୟାଶାୟୀ ଥିବାବେଳେ ଅଭାବ ଅନଟନ କାରଣରୁ ଭୋକର ଜ୍ୱାଳା ସହି ନପାରି ଦୁର୍ଗାଙ୍କ ବଡ଼ ପୁଅ ପାଠପଢ଼ା ଛାଡ଼ି ଖେଳକୁଦ ବୟସରେ ଦାଦନ ଖଟିବାକୁ ଯାଉଛି। ଦୁର୍ଗାଙ୍କ ସ୍ତ୍ରୀ ପର ଘରେ ବାସନ ମାଜି ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ସାନ ପୁଅଟି ପାଠ ଛାଡ଼ି ଏଠି ସେଠି କାମକୁ ଯାଉଥିବା ବେଳେ ଝିଅଟି ମେଟ୍ରିକ ପରୀକ୍ଷା ଦେଇଛି। ପରୀକ୍ଷାରେ 75% ମାର୍କ ମଧ୍ୟ ରଖିଛି। ହେଲେ ଆଗକୁ ପାଠ ପଢ଼ିବାକୁ ଅର୍ଥ ସାଜିଛି ବାଧକ। ପାଠ ପଢ଼ି ଇଞ୍ଜିନିୟର ହେବାକୁ ଆଶା ରଖିଥିଲେ ମଧ୍ୟ ପାଠ ପଢ଼ିପାରୁନି ଝିଅଟି। ପରିବାରରେ ଦୁଃଖ ଏତେ ଯେ ସେ ଛୁଟି ଦିନ ପର୍ବପର୍ବାଣିରେ ଘରେ ନ ରହି ମାଆଙ୍କ ସହିତ କାମ କରିବାକୁ ଚାଲିଯାଆନ୍ତି। ପର ଘରେ କାମ ନ କଲେ ତାଙ୍କ ଘରେ ଚୁଲି ଜଳିବନି। ସରକାରୀ ସହାୟତା କହିଲେ ରାସନ କାର୍ଡ଼ରେ ମିଳୁଥିବା ଚାଉଳ ଗଣ୍ଡାଏ। ସେ ଯେତିକି ଚାଉଳ ମିଳେ ତା ଚାରି ପ୍ରାଣୀ କୁଟୁମ୍ବ ପାଇଁ ଗୋଟିଏ ସପ୍ତାହର ଖାଦ୍ୟ। ତାପରେ ବି ଭାଙ୍ଗି ପଡ଼ିନି ଏହି ପରିବାର, ଯାହା ଯେମିତି କଷ୍ଟମଷ୍ଟେ ଚଳି ଯାଉଥିଲେ। ହେଲେ କଥାରେ ଅଛି, ଯେତେବେଳେ ଦୁଃଖ ଆସେ ସାଙ୍ଗରେ ନିଜ ଭାଇ ଭଉଣୀକି ନେଇ ଆସେ। ମୁଣ୍ଡ ଗୁଜିବାକୁ ଘର କହିଲେ ଚାଳିଆ ଗଣ୍ଡେ ଥିଲା। ହେଲେ ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ପବନ ଆଉ ଧୁମାଳରେ ଘରଟି ଭାଙ୍ଗିରୁଗି ଚୁରମାର ହୋଇଗଲା। ତା ପରଠୁ ପଡ଼ୋଶୀ ଓଳିମୂଳେ କଟୁଛି ଦୁର୍ଗାଙ୍କ ପରିବାରର ଜୀବନ। ଯେଉଁଠୁ ଦୁଇ ବେଳା ପେଟ ପୁରା ଦାନା ଗଣ୍ଡା ଯୋଗାଡ଼ କରି ହେଉନି, ସେଠାରେ ଘର ଚିନ୍ତା କରିବା କେବଳ ସ୍ୱପ୍ନ। ସରକାରୀ ଯୋଜନାରେ ଏହି ଭିନ୍ନକ୍ଷମ ପରିବାର ପୁଅ ଝିଅଙ୍କ ପାଠପଢ଼ା, ଭିନ୍ନକ୍ଷମ ବାପାର ଚିକିତ୍ସା ଓ ଘରଟିଏ ଯୋଗାଇ ଦେବାର ସରକାରୀ ଯୋଜନା ଏମାନଙ୍କ ପାଖରେ ଅପହଞ୍ଚ। ସରକାରୀ ଯୋଜନାରେ ସର୍ବନିମ୍ନ ଘରଟିଏ ଓ ପୁଅ ଝିଅଙ୍କ ପାଠପଢ଼ା ଯୋଗାଇ ଦେବାକୁ ଗ୍ରାମବାସୀ ଆକୁଳ ନିବେଦନ କରିଛନ୍ତି।
ନା କ'ଣ କୁହ?
ଲକ୍ଷ୍ମୀ ମୁର୍ମୁ।
କ'ଣ ହେଇଛି ଅସୁବିଧା ତମର?
ଏମିତି ଅସୁବିଧା ଯେ ମୋ ବାପାଙ୍କର ବି ଆଉ ଆମ ଘର ବି ନାହିଁ। ବାତ୍ୟାରେ ଆମ ଘର ବି ଇଏ ମାନେ ଭାଙ୍ଗି ଯାଇଛି। ଆମେ ଅନ୍ୟ ଘରରେ ରହୁଛୁ। ଆଉ ଏମିତି ସରକାର ତରଫରୁ କିଛି ଘର କି ଭତ୍ତା ବି ପାଉନି। ଚାଉଳ ପାଉଛି 25 କେଜି ଆଉ ସେତିକି। ଆଉ ଆମ ପଢ଼ାରେ ବି କିଛି ସୁବିଧା ମିଳୁନି।
ଆମେ ଏଥର ଟେନ୍ ବୋର୍ଡ଼ ଦେଇଛୁ, ମୁଁ ଆଉ ମୋ ସାନ ଭାଇ ଦୁଇ ଜଣ ଦେଇଛୁ। କାହିଁକିନା ଆମର ପଢ଼ାପଢ଼ିରେ ବି ଏମିତି ଘରେ ତ ଖର୍ଚ୍ଚ କରିପାରିବେନି। ଯଦି ସରକାର ତରଫରୁ କିଛି ସୁବିଧା ମିଳିଥାନ୍ତେ ଯଦି, ତାହେଲେ ଆମେ ପଢ଼ି ପାରିଥାନ୍ତୁ। ଆମର ବି ଏମିତି ପଢ଼ିବା ପାଇଁ ଇଚ୍ଛା ହେଉଛି ଯେ, କିନ୍ତୁ ଆମ ଘରର ଅସୁବିଧା ପାଇଁ ଆମେ ପଢ଼ିପାରୁନୁ।
ପରୀକ୍ଷାରେ ଛୁଆ କେତେ ପରସେଣ୍ଟ ମାର୍କ ରହିଲା?
ପରୀକ୍ଷାରେ ମୁଁ 452 ରଖିଛି। ଆଉ
ଆଗକୁ କ'ଣ ହେବାକୁ ତୁମର ଇଚ୍ଛା ଅଛି?
ଆଗକୁ ଇଞ୍ଜିନିୟର ହଉ କି ଏମିତି ବଡ଼ ବଡ଼ ଚାକିରି ଯାହା ଯୋଗ ବି। ବାପାର ତ ଏଇ 15-16 ବର୍ଷ ହେଲା ସିଏ ସେମିତି ହିଁ ଅଛନ୍ତି। ଆମେ ଏମିତି ମାନେ ଅସୁସ୍ଥ ଦେଖିନୁ, ଖାଲି ଅସୁସ୍ଥ ହିଁ ଆମେ ଦେଖି ଆସିଛୁ। ତାଙ୍କ ପାଇଁ କିଛି ଏମିତି ସରକାର ତରଫରୁ ଚିକିତ୍ସା କି ଯେକୌଣସି ସୁବିଧା ଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ। ଆଉ ଆମ ପାଇଁ ବି, ପୁଣି ଘର ପାଇଁ ବି।
କ'ଣ?
ଦୁର୍ଗା ମୁର୍ମୁ।
କ'ଣ ହେଇଛି ଆପଣଙ୍କର?
ଆମର ବହୁତ ଦିନ କଣ ଅସୁବିଧାରେ ପଡ଼ୁଛନ୍ତି। ଏଇ 15-16 ବର୍ଷ ପାଖାପାଖି ହେଇଯିବ। ଏଇ ଛୁଆ ଏଇ ବଡ଼ ଇଏ ଅଛି।
ଆଉ ଚଳୁଛ କେମିତିକା?
ଆମ ବୋଉ ନଲା କରିକି ଖାଇବା ଆଉ।
ବୋଉ ମୁଣ୍ଡ ଲାଗିନା ଖାଉଛ?
ହଁ।
ଆଉ ଛୁଆ ପାଠ ପଢୁଛନ୍ତି ନା?
ହଁ, ପଢ଼ଉଛ।
କେରମ ପଢୁଛନ୍ତି? ପଇସା ପତ୍ର?
ଏଇ ବୋହୁ ବୁଝିଛି।
ଯଦି ଏହି ପରିବାରକୁ ସରକାରୀ ସହାୟତା ଓ ପ୍ରଶାସନିକ ସହାୟତା ମିଳିପାରନ୍ତା, ତେବେ ତାଙ୍କ ଦୁଃଖ ଟିକେ କମ୍ ହେଇପାରନ୍ତା। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।